ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ଦଶମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନରେ ଇଂଲିଶର ଆଉ ଏକ ନମୁନା ପ୍ରଶ୍ନ ଆପଣମାନଙ୍କ ପାଖକୁ ନେଇକି ଆସିଛି। I Hope ଆପଣମାନେ ଆମର ସବୁତକ ଏକ୍ସରସାଇଜକୁ କରୁଥିବେ, ସବୁତକ ପ୍ରାକ୍ଟିସ୍ ଟେଷ୍ଟକୁ ଦେଉଥିବେ। ଆଣ୍ଡ ମୁଁ ବିଶ୍ୱାସ କରୁଛି, ଯଦି ଆପଣମାନେ 14ରୁ 15ଟି ଯାକ ସେଟ୍କୁ ଭଲ ଭାବରେ ତର୍ଜମା କରିକି ରିଭିଜନ୍ କରୁଛନ୍ତି 4-5 ଥର ଲେଖାଏଁ, ଆପଣଙ୍କର ଗୋଟେ ବି ମାର୍କ ଆପଣଙ୍କର ଭୁଲ ହେବନି ପରୀକ୍ଷାରେ। Because ମୁଁ ପୂର୍ବରୁ କହିଛି, ଗୋଟେ ସେଟ୍ରେ ସମସ୍ତ ବିଷୟର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପଳେଇ ଆସିଯାଇଥାଏ। ଯେତେବେଳେ 15ଟି ସେଟ୍ ଆମେ ଆଲୋଚନା କରୁ, 15 ପ୍ରକାରର ଡିଫରେଣ୍ଟ ଡିଫରେଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣଙ୍କ ସାମ୍ନାକୁ ଆସେ। ଆଉ ସେଇ ସବୁତକ କୋଶ୍ଚିନ୍କୁ ଯେତେବେଳେ ଆପଣମାନେ 4ରୁ 5 ଥର ରିଭିଜନ୍ କରୁଛନ୍ତି, ନୋ ଡାଉଟ୍ ଆପଣମାନଙ୍କୁ ଗୋଟେ ମାର୍କ ବି କାହାର କାଟିବାର ସାହସ ହେବନି। ଅର୍ଥାତ୍ ଆପଣମାନେ ପ୍ରତ୍ୟେକ କୋଶ୍ଚିନ୍ର ସଠିକ୍ ଉତ୍ତର ଦେଇପାରିବେ। ଯଦି ବି କାଁ ଭାଁ ଗୋଟେ ଯୋଡ଼େ କୋଶ୍ଚିନ୍ ଆସିବନି ନା, ଆପଣମାନେ ଏତେ ଥର ଅଭ୍ୟସ୍ତ ହେଇଯାଇଥିବେ ଅପସନ୍ ପଢ଼ିବାରେ, କେଉଁଟା ଏଥିରୁ ସଠିକ୍ ଉତ୍ତର ଅପସନ୍ରୁ ବି ଆପଣମାନେ ଜାଣିପାରୁଥିବେ, ରାଇଟ୍? ତ ଚାଲନ୍ତୁ, ବେଶୀ ବିଳମ୍ବ ନେବି ନାହିଁ, ଆପଣମାନଙ୍କର ସମୟ ବିଳମ୍ବ କରିବି ନାହିଁ, ଫଟାଫଟ ଷ୍ଟାର୍ଟ କରିବି। ଆଶା କରିବି ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ନିଜକୁ ଲଢ଼ିବା ଶିଖନ୍ତୁ। ଆଜି ଯେଉଁ ସଫଳତା ଲଢ଼େଇ କରିକି ଜିତୁଛନ୍ତି, କାଲି ଆପଣ ଅନ୍ୟମାନଙ୍କର ଜଣେ ଇନ୍ସପାରେସନ୍ ହେବେ। କାଲି ଅନ୍ୟମାନେ ଆପଣଙ୍କୁ ଦେଖେଇକି କହିବେ, ଦେଖ, ସେ କାଲି ଏତିକି ମେହନତ କରିଥିଲା ଯେ ଏତେ ବଡ଼ ସଫଳତା ପାଇଛି, ତାଠୁ କିଛି ଶିଖ। ଏଇ ଯେଉଁ କ'ଣ କମ୍ପାରିଜନଟା ତୁମକୁ ନେଇକି ହେବ ନା, ସେତେବେଳେ ଗର୍ବ ଲାଗିବ, ଏଇନି କିଛି ମଜାକ ଲାଗିବନି। ଆପଣଙ୍କୁ ଲାଗୁଥିବ ବହୁତ କଷ୍ଟ କରିକି ଥକିଗଲେଣି, ବଟ୍ ୟାର ରେଜଲ୍ଟ ଭଗବାନ ହିଁ ଦେବେ। ତ ଅପେକ୍ଷା କରନ୍ତୁ, ସବୁ ସଫଳତା ମିଳିବ। ଚାଲନ୍ତୁ ଷ୍ଟାର୍ଟ କରିବା। ସେଇ ହାଇ ଏନର୍ଜିରେ ଆମେ ଷ୍ଟାର୍ଟ କରିବା, ସବୁତକ କୋଶ୍ଚିନ୍ ଷ୍ଟାର୍ଟ କରିବା। ଶେଷକୁ କେତେ ମାର୍କ ରହିଲା ସେଟା ମୁଁ ଲେଖିବା। ଆଣ୍ଡ ମୁଁ ଚେଷ୍ଟା କରିବି ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଛନ୍ତି, ସେମାନଙ୍କର କମେଣ୍ଟ କରିକି ଏକ୍ସିଲେଣ୍ଟ ବୋଲି କହିବି। ଠିକ୍ ଅଛି। ପ୍ରଥମ କ୍ୱେଶ୍ଚିନ୍ ଆପଣମାନଙ୍କ ସାମ୍ନାରେ କ'ଣ କହୁଛି? People make paper from pulp. State which of the following is the correct passive form of the above sentence. ଏମାନଙ୍କ ଭିତରୁ କେଉଁଟା ଏଇ ପ୍ରଥମ ପଏଣ୍ଟର ପ୍ୟାସିଭ୍ ଫର୍ମ ବୋଲି କ୍ୱେଶ୍ଚିନ୍ରେ ପଚାରିଛି। କେଉଁଟା ପିଲାମାନେ? Paper is made from pulp. Paper is made from pulp ମାନେ ଅପସନ୍ ଏ ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ question, badminton dash here every afternoon. Badminton dash here every afternoon କ'ଣ ହେବ? Is played. Badminton is played here every afternoon. ତ ଦେଖନ୍ତୁ କେଉଁ ଅପସନ୍ ଅଛି, ଅପସନ୍ ସିରେ ଅଛି badminton is played here every afternoon. ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। People say that he was an honest officer. The passive form of the above sentence will be dash. ଏହାକୁ ଯଦି ଆମେ ପ୍ୟାସିଭରେ ପ୍ରକାଶ କରିବା, ସଠିକ୍ ଉତ୍ତର କ'ଣ ହେବ? ଦେଖନ୍ତୁ, he is said to have been an honest officer. ଭଲ ଭାବରେ ଶୁଣନ୍ତୁ, ତାପରେ ଅପସନ୍କୁ ମାର୍କ କରିବେ। He is said to have been an honest officer. କେଉଁ ଅପସନ୍ ଅଛି? ଅପସନ୍ ବି ରେ ଦେଖନ୍ତୁ ଅଛି। ସଠିକ୍ ଉତ୍ତର ହେବ option B, he is said to have been an honest officer. ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। 34 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ପିଲାମାନେ? The captain said, "Hurrah, we have scored two goals." Captain said ବା କ୍ୟାପ୍ଟେନ୍ କହୁଛି, କହିଲେ, "Hurrah, we have scored two goals." ଆମେ ଦୁଇଟି ଗୋଲ୍ ଦେଇଦେଇଛେ, ବହୁତ ଖୁସି ଲାଗୁଛି ବା ସେଇ ସମୟରେ ଏକ୍ସପ୍ରେସନ୍ କରିଛନ୍ତି ହୁରା। ଠିକ୍ ଅଛି। The indirect speech of the above sentence is dash. ଏହାକୁ ଯଦି ଆମେ ଇନଡାଇରେକ୍ଟ ସ୍ପିଚ୍ରେ ପ୍ରକାଶ କରିବା, ତ ଏହାର ସଠିକ୍ ଉତ୍ତର କ'ଣ ହେବ? 34 ନମ୍ବର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଅପସନ୍ ସି କୁ ଦେଖନ୍ତୁ, the captain exclaimed with great pleasure that they had scored two goals. Clear ଅଛି ସମସ୍ତଙ୍କୁ? ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। He said good morning. He said good morning. ତ ଏହାକୁ ଯଦି ଆମେ ରିପୋର୍ଟେଡ୍ ସ୍ପିଚ୍ ପ୍ରକାଶ କରିବା, ତ କ'ଣ ଆନ୍ସର ଆସିବ? He wished me. ଯେତେବେଳେ ଆମେ ଗୁଡ୍ ମର୍ଣ୍ଣିଂ କହୁଛେ, ଏଇଟା ଗୋଟେ ୱିଶ୍ କରୁଛେ ନା ନାହିଁ ପିଲାମାନେ? ତ ଏଇ ବାକି ତିନୋଟି ଯାକ ଭିତରେ ଅପସନ୍ରେ ୱିଶ୍ ଲେଖା ହେଇଛି କି ନାହିଁ? ତ ଅବଭିୟସଲି ସେତିକିରୁ ହିଁ ଆପଣମାନଙ୍କର ଉତ୍ତର ଆସିଗଲା। ଠିକ୍ ଅଛି। ଗୁଡ୍ ମର୍ଣ୍ଣିଂ ହେଲା, ଗୁଡ୍ ଆଫ୍ଟରନୁନ୍ ହେଲା, ଗୁଡ୍ ନାଇଟ୍ ହେଲା, ଏ ସବୁ ଗୁଡ଼ାକ ଗୋଟେ ଗୋଟେ ୱିଶ୍ ହେବ। ଠିକ୍ ଅଛି। ଅଲ୍ the best କହିବା ମଧ୍ୟ ଏକ ୱିଶ୍ କ୍ଷେତ୍ରରେ ବ୍ୟବହାର କରାଯାଏ। ଠିକ୍ ଅଛି। 36 number question, Indramani said, "I shall never forget that incident." କ'ଣ ହେବ ଏହାର ସଠିକ୍ ଉତ୍ତର? ଅପସନ୍ ଡି ଦେଖନ୍ତୁ, ସେ କହିଛି ଏହାକୁ ରିପୋର୍ଟେଡ୍ ସ୍ପିଚ୍ କରିବାକୁ। Indramani says that he never forget that incident. He never forget that incident. ଯଦି ଏଇଟା ଗୋଟେ ଆପଣଙ୍କୁ ଝିଅ ପିଲା ଭଳି ଲାଗିଥାନ୍ତା, ତ ଆପଣମାନେ ଏଠି ସି ଲଗେଇଥାନ୍ତେ। ଠିକ୍ ଅଛି। ତ ସେଇ ଅନୁସାରେ ହିଁ ଆକର୍ଡିଂଲି ରେଜଲ୍ଟ ଆସିଥାନ୍ତା। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ। What he says about me dash not affect me. 37 number ସଠିକ୍ ଉତ୍ତର କ'ଣ ହେବ? Doesn't affect me. What he says about me does not affect me. Clear ଅଛି? ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। My uncle and a guardian dash after my education. ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବାରମ୍ବାର ପଡ଼େ। ଲୁକ୍ସ, ଭଲ ଭାବରେ ଦେଖନ୍ତୁ, ଏସ୍ ଲାଗିବ, ଲୁକ୍ସ ଆଫ୍ଟର ମାଇ ଏଜୁକେସନ୍। 39 number question, the young of today, sorry, youth of, the youth of today dash politically keen. The youth of today dash politically keen. କ'ଣ ହେବ ସଠିକ୍ ଉତ୍ତର ପିଲାମାନେ? ଆର୍ ପଲିଟିକାଲି କିନ୍। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ମୁଭ୍ କରିବା। କ'ଣ କହୁଛି 40 ନମ୍ବର କ୍ୱେଶ୍ଚିନ୍, ଟିକେ ଭଲ ଭାବରେ ଦେଖନ୍ତୁ। The rich Dash a lot responsibility towards the poor. କ'ଣ ହେବ ସଠିକ୍ ଉତ୍ତର? Option B, have a lot responsibility towards the poor. ପରବର୍ତ୍ତୀ କ୍ୱେଶ୍ଚିନ୍କୁ ମୁଭ୍ କରନ୍ତୁ ପିଲାମାନେ। Turn to page 25 in your grammar book. Turn to page 25 in your grammar book. 41 number ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଅପସନ୍ ଡି ହେବ, ଇମ୍ପରେଟିଭ୍। ସେ କହିଛି ଏବଭ୍ ସେଣ୍ଟେନ୍ସଟା କେଉଁ ଟାଇପ୍ର sentence? We eat that we may live. ଆମେ ଖାଉ ଯାହାଫଳରେ ଆମେ ବଞ୍ଚିବା। ତ the underlined clause is an dash clause. Underline କରାଯାଇଥିବା କ୍ଲଜ୍ଟାକୁ କେଉଁ କ୍ଲଜ୍ ଆମେ କହିବା? କେଉଁ କ୍ଲଜ୍ କହିବା? ଅପସନ୍ ସି, ଆଡଭର୍ବ କ୍ଲଜ୍ କହିବା। କ୍ଲିୟର ଅଛି ପିଲାମାନେ? ଦ ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ କହୁଛି? The weather is very fine. Turn it into an exclamatory sentence. ଏକ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କରିବା ପାଇଁ ମୁଁ ଆପଣଙ୍କୁ ତିନୋଟି ଫର୍ମୁଲା ଶିଖେଇଛି। ସିମ୍ପଲ୍ ଫର୍ମୁଲା, ଗଧ ବି ସେଇ ସବୁକୁ ମନେ ରଖିପାରିବ। କ'ଣ ନା ସର୍ବଶେଷରେ ଆପଣମାନଙ୍କୁ ଅକ୍ସିଲାରୀ ଭର୍ବ ଦେଖାଯାଉଥିବ, ଯଦି ନାହିଁ ତ ଆପଣମାନଙ୍କୁ ସର୍ବଶେଷରେ ଭର୍ବ ଦେଖାଯାଉଥିବ। ତାପରେ ଗୋଟେ ଫର୍ମୁଲା ଗଲା, ଯୋଡ଼େ ଫର୍ମୁଲା ଗଲା। ସେକେଣ୍ଡ ଫର୍ମୁଲା ହେଉଛି ଆପଣମାନଙ୍କର ଡବ୍ଲ୍ୟୁ ଏଚ୍ ୱାର୍ଡ଼ ପାଖରେ ଏ ଆନ୍ ଦି ଆସିଯାଇଥିବ, ମାନେ ଆର୍ଟିକିଲ୍ ଆସିଯାଇଥିବ। ତେବେ ଏଠି ଆପଣମାନଙ୍କୁ ସେ ଫର୍ମୁଲାକୁ ଲଗେଇକି ଆପଣମାନଙ୍କର ସଠିକ୍ ଉତ୍ତରକୁ ଖୋଜିବାକୁ ପଡ଼ିବ। କେଉଁ ସେଣ୍ଟେନ୍ସରେ ଏମିତି ଆପଣମାନଙ୍କୁ ଦେଖାଯାଉଛି କି ଡବ୍ଲ୍ୟୁ ଏଚ୍ ୱାର୍ଡ଼ ପାଖରେ ଆଇଦର ଏ ଆନ୍ ଦି ଲାଗିଛି? ଯଦି ଟୋଟାଲି ଏ ଆନ୍ ଦି ନାହିଁ ତ ଆପଣମାନଙ୍କୁ ଲାଷ୍ଟକୁ ଅକ୍ସିଲାରୀ ଫର୍ମକୁ ନେଇକି ଯିବାକୁ ପଡ଼ିବ ଆଣ୍ଡ ଆପଣମାନଙ୍କର ଆନ୍ସର କାଢ଼ିକି ଆସିବାକୁ ପଡ଼ିବ। ତ 43 ନମ୍ବର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଏ ହେବ। କାହିଁକି ହେବ ଦେଖନ୍ତୁ, how fine the weather is. ଆପଣମାନେ କହିବେ ସାର୍ ଏଇଟା ବି ତ ହେଇପାରିଥାନ୍ତା, how is the weather fine. ହେଇପାରିବନି, because ଏଠି ଦେଖନ୍ତୁ ଇଜ୍ ଆସି କେଉଁଠି ଠିଆ ହେଇଛି। ଇଜ୍ ଏଠି ବିଲକୁଲ ଆସିପାରିବନି। Is either ଶେଷରେ ଆସିବ, ନହେଲେ ଭର୍ବ ପୂର୍ବରୁ ଆସିବ। ଭର୍ବ ପୂର୍ବରୁ ଏଠି ଆସିପାରିଥାନ୍ତା। ଠିକ୍ ଅଛି, ତ ସେଠି ଆପଣମାନଙ୍କର ଆନ୍ସର ଭୁଲ ହେଲା। ଏଠି ୱେଦର ପୂର୍ବରୁ ଦ ଲାଗିନି, ତ ଏଠି ମଧ୍ୟ ଭୁଲ ହେଲା। ଏଠି ମଧ୍ୟ ୱେଦର ପୂର୍ବରୁ ଦ ଲାଗିନି, ଏଠି ମଧ୍ୟ ଭୁଲ ହେଇଗଲା। ତ ଏଇସବୁ ଜିନିଷ ଗୁଡ଼ାକ ମଧ୍ୟରେ ଏଇ ଗୋଟିକ ହିଁ ହେଲା ଆପଣମାନଙ୍କର ସଠିକ୍ ଉତ୍ତର, how fine the weather is. ଠିକ୍ ଅଛି, how fine the weather is. ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। Ram is waiting dash the bus stop. Ram is waiting dash the bus stop. 44 number ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଆଟ୍ the bus stop. ଏଇଟା ଗୋଟେ ପର୍ଟିକୁଲାର ଲୋକେସନ୍ ଦେଖେଇଦେଲା ନା, ଯେତେବେଳେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ଦେଖେଇଦେବ ସେଠି ଆପଣମାନେ ଆଟ୍ ଲଗାଇବେ। ଉପରସ୍ଥ ଏରିଆ ତ ଅନ୍ ଲଗାଇବେ। ଭିତରେ ଯଦି ଥିବ, ଥାକ ଭିତରେ ହେଲା କିମ୍ବା ଆପଣମାନଙ୍କର ଘର ଭିତରେ ହେଲା, କୌଣସି କଣରେ ବସିଥିବ, ସେଗୁଡ଼ାକରେ ସବୁବେଳେ ଇନ୍ ଲାଗିବ। କ୍ଲିୟର ଅଛି? You should knock dash the door before coming in. Option C ଦେଖନ୍ତୁ, knock on the door before coming in. Knock on. ଠିକ୍ ଅଛି। Water freezes dash 0 degree Celsius, at 0 degree Celsius. ଏଇଟା ଆମେ ସାଇନ୍ସରେ ବି ବାରମ୍ବାର ପଢ଼ିଥିବା। ବୋଧ ହୁଏ ଆପଣମାନଙ୍କ ଭିତରୁ ଯେଉଁମାନେ ଟିକେ ବି ଇଂଲିଶ ସହିତ ଆକ୍ୱେଣ୍ଟେଡ୍ ଥିବେ, ଗ୍ରାମାର ସେକ୍ସନରେ ବହୁତ ବଢ଼ିଆ କରିବେ। I won't pay it dash he sends me the bill again. 47 number ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? Option B, unless he sends me the bill again. 48 number କ୍ୱେଶ୍ଚିନ୍କୁ ଚାଲନ୍ତୁ। Hardly had the game begun it dash it started to rain. 48 number ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଅପସନ୍ ବି ଦେଖନ୍ତୁ, when it is started to rain. 49 number କ୍ୱେଶ୍ଚିନ୍କୁ ଚାଲନ୍ତୁ। As all is well dash ends well. All is well dash ends well. ତ କ'ଣ ହେବ ଆନ୍ସର? That ends well. ପରବର୍ତ୍ତୀ କ୍ୱେଶ୍ଚିନ୍, ଶେଷ question. There is no meaning in dash. There is no meaning in dash. Option C ଦେଖନ୍ତୁ, what you ସେ। ତୁମେ ଯାହା କହ ତାର କୌଣସି ମିନିଂ ନାହିଁ। ଠିକ୍ ଅଛି, ଏ ସେଣ୍ଟେନ୍ସକୁ ଆମେ କମ୍ପ୍ଲିଟ୍ କଲେ। ତ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ ମୋତେ ଜଣାନ୍ତୁ 20 ମାର୍କରୁ ଆପଣମାନଙ୍କର କେତେ ମାର୍କ ରହିଲା। ଯଦି ଫୁଲ୍ ଟୁ ଫୁଲ୍ ମାର୍କ ରଖିଛନ୍ତି ତ ଏକ୍ସେଲେଣ୍ଟ। ଆପଣମାନେ ଏହି ଫ୍ଲୋକୁ କଣ୍ଟିନ୍ୟୁ ରଖନ୍ତୁ, ଦେଖିବେ ବହୁତ ବଢ଼ିଆ ଏକ୍ଜାମ୍ ଯିବ ଆପଣମାନଙ୍କର। ପ୍ରଥମ ଏକ୍ଜାମ୍କୁ ଭଲ କରିଦିଅନ୍ତୁ ପିଲାମାନେ, ପରବର୍ତ୍ତୀ ଏକ୍ଜାମ୍ ଗୁଡ଼ିକ ଅଟୋମେଟିକ୍ ଯେଉଁ କନଫିଡେଣ୍ଟ ଆସିବ, ଯେଉଁ କ'ଣ ଜୋସ୍ ଆସିବ, ସେଇଥିରେ ଅଟୋମେଟିକ୍ ଭଲ ହେଇଯିବ। ଡିପ୍ରେସନ୍କୁ ଯିବାକୁ ଚେଷ୍ଟା କରନ୍ତୁନି, ବହୁତ ବଢ଼ିଆ ସେ ଆପଣମାନେ ହ୍ୟାଣ୍ଡେଲ୍ କରିପାରିବେ, I know it. ତ ଚାଲନ୍ତୁ, ଆଜିର ଏ ଭିଡ଼ିଓ ଏଠି ହିଁ ରଖିଲି। ଆର ପରବର୍ତ୍ତୀ ଭିଡ଼ିଓଟି ଆପଣମାନଙ୍କର ବହୁତ ଶୀଘ୍ର ଅପଲୋଡ଼ ହେଇଯିବ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। Thank you so much, all the best. ସବୁ ପିଲାମାନଙ୍କୁ ଟିକେ ସବସ୍କ୍ରାଇବ୍ କରିବାକୁ ପିଲାମାନଙ୍କୁ କହିଦିଅ ପିଲାମାନେ, ଏବଂ ବହୁତ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଏ ଭିଡ଼ିଓ ଗୁଡ଼ିକ ପହଞ୍ଚି ପାରିବ, ସେମାନେ ରିଭିଜନ୍ କରିପାରିବେ। ଜୟ ଜଗନ୍ନାଥ।